Welcome to Suchi's Life. ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ସୁଜିର ତ ସମସ୍ତଙ୍କ ଘରେ ନୂଆ ନୂଆ ଭେରାଇଟିର ନିଶ୍ଚୟ ରେସିପି ବନୁଥିବ। ସୁଜିର ହାଲୁଆ ହେଉ କି ସୁଜିର ଉପମା କି ସୁଜିର କାକରା, ଆଜି ଆମେ ପ୍ରିପେୟାର କରିବା ସୁଜିର ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ସୁଜି ଗଇଁଠା ପିଠା। ଖାଇବାକୁ ବହୁତ ନରମ ଆଉ ଟେଷ୍ଟ ନିଶ୍ଚୟ ଲାଗିବ। 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଏଇ ରେସିପିଟି ଆଉ ଖାଇବାକୁ ଲାଗିବ ଏତେ ଟେଷ୍ଟ ଯେ ଆପଣଙ୍କ ଘରେ ଡିମାଣ୍ଡ ରହିବ ବାରମ୍ବାର ଏଇ ରେସିପିଟିକୁ ଘରେ ପ୍ରିପେୟାର କରିବା ପାଇଁ। ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଇକି ଦେଖନ୍ତୁ, ପିଠାଟା ବହୁତ ଟେଷ୍ଟି। ବନେଇବା ଏତେ ସହଜ ଉପାୟରେ ଯେ ଆଉ କମ୍ ସମୟ ଭିତରେ ରେଡ଼ି ହେଇଯିବ। ଟିଫିନ୍ ହେଉ କି ଲଞ୍ଚ କିମ୍ବା ବ୍ରେକଫାଷ୍ଟ, ସବୁଥିରେ ଆପଣ ଏହାକୁ ଖାଇପାରିବେ। ଟେଷ୍ଟ ବହୁତ ବଢ଼ିଆ ରହିବ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ପ୍ରିପେୟାର କରିସାରିଲା ପରେ ମୋତେ କମେଣ୍ଟରେ କହିବେ ପିଠାଟି ଆପଣଙ୍କୁ କେମିତି ଲାଗିଲା। ତେବେ
ସୁଜି କ୍ଷୀର ପିଠା ପାଇଁ ମୁଁ ନେଇ ନେଇଛି ଏଠି କିଛି ସୁଜି। ସୁଜିଟାକୁ ମୁଁ ବିଲକୁଲ ବି ଭାଜିନି। ଯଦି ଆପଣ ଭଜା ସୁଜି ଥିବ, ସେଥିରେ ବି କରିପାରିବେ। ମୁଁ ଏଠି ନେଇ ନେଇଛି 250 mlର ସୁଜିକୁ। ଯେକୌଣସି ଜାଗାରେ ଆପଣ ଗୋଟେ ମେଜର୍ କରିକି ସୁଜି ନେଇ ନେବେ। ସୁଜି ମୁଁ ଏଠି ସରୁ ଦାନାର ନେଇଛି। ଯଦି ଆପଣଙ୍କ ପାଖରେ ସରୁ ଦାନାର ସୁଜି ଆଭେଲେବଲ୍ ନଥିବ, ମୋଟା ଦାନାର ସୁଜି ବି ଆପଣ ନେଇକି କରିପାରିବେ। ଏବେ ମୁଁ ବସେଇ ନେଇଛି ଗ୍ୟାସ୍ରେ ଗୋଟେ କରେଇ। କରେଇରେ ଆମେ ଦେଇନେବା କ୍ଷୀର। କ୍ଷୀରକୁ ଆପଣ କଞ୍ଚା କି ଫୁଟା କ୍ଷୀର ବି ଦେଇପାରିବେ। ଯେତିକି ନେଇଥିବେ ସୁଜି, ତାର ଡବଲ୍ ଦେଇନେବା ଏଠି କ୍ଷୀରକୁ। ଯଦି ଫୁଟା କ୍ଷୀର ନେଇଥିବେ, ତାହେଲେ ସେଥିରେ କିଛି ସମୟ ଟିକେ ଗରମ ହେଇଗଲା ପରେ ଆମେ ସୁଜି ପକାଇଦେବା। ଯଦି କ୍ଷୀରଟା ଆପଣ ଫୁଟେଇକି ନେଇନଥିବେ, ତାହେଲେ ୱେଟ୍ କରିବେ କ୍ଷୀରଟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ। କ୍ଷୀର ଦେଇସାରିଲା ପରେ ଆପଣ ଚେକ୍ କରିବେ ଯେମିତି କ୍ଷୀର ଫୁଟିବା ପର୍ଯ୍ୟନ୍ତ ବିଲକୁଲ ବି ତାର ସର ଆସିବନି। ସର ଆସିଗଲେ ବିଲକୁଲ ବି ଆଉ ପିଠାଟା ଭଲ ଲାଗିବନି। ସରଟି ନ ପଡ଼ିବା ପାଇଁ ଆମେ ତାକୁ ଚଲେଇ ନେବା। ଏଠି ମୋର କ୍ଷୀରଟି ଭଲ ଭାବରେ ଫୁଟିକି ରେଡ଼ି ହେଇଗଲାଣି। ଏବେ ଆମେ ଦେଇନେବା ସେଥିରେ ସୁଜି। ତ କଣ୍ଟିନ୍ୟୁଅସଲି ଚଲେଇବେ, ବିଲକୁଲ ବି ଚଲେଇବା ବନ୍ଦ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ସୁଜି ସେଠି ମୁଣ୍ଡା ହେଇଯିବ। ଏବେ ଆମେ ସୁଜିକୁ ପୁରା ଚଲେଇ ନେବା। କ୍ଷୀରରେ ସୁଜି ଦେଇସାରିଲା ପରେ ବିଲକୁଲ ବି ଆଉ ହାତ ବନ୍ଦ କରିବେନି, କଣ୍ଟିନ୍ୟୁଅସଲି ତାକୁ ଏମିତି ଚଲେଇ ନେବା। ସୁଜି କାକରା କଲାବେଳେ ଯେମିତି ଆମେ ପାଣିରେ ସୁଜିକୁ ଭଲ ଭାବରେ ଖଳି କରିନାହାନ୍ତି, ସେମିତି ସୁଜି କ୍ଷୀର ପିଠା କରୁଛନ୍ତି, ସେମିତି ଆମେ ସୁଜିକୁ ଏଠି ସେମିତି କ୍ଷୀରରେ ହିଁ ଖଳି କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ନହେଲେ ସାଙ୍ଗେ ସାଙ୍ଗେ ଏଠି ପୋଡ଼ିଯିବ। କ୍ଷୀରରେ ସୁଜିଟି ଭଲ ଭାବରେ ଖଳିବା ପାଇଁ ଆମକୁ ଏଠି 10 ମିନିଟ୍ ଟାଇମ୍ ଲାଗିଯିବ। ତାକୁ ଭଲ ଭାବରେ ଖଳି କରିନେବା। ସୁଜି କ୍ଷୀର ପିଠା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏଠି ପାଖାପାଖି ଖଳି ଟିକେ କମ୍ପ୍ଲିଟ୍ ହେଇଗଲାଣି। ଲୋ ଫ୍ଲେମ୍ରେ ଆମେ ଏକୁ 2ରୁ 3 ମିନିଟ୍ ଆଉ ଟିକେ ଛାଡ଼ିଦେବା ଭଲ ଭାବରେ ସୁଜିଟା ଏଠି ଆମର ଟିକେ ସିଝିବା ପାଇଁ। ସୁଜି ଆମର ଏଠି ସିଝିକି ଭଲ ଭାବରେ ଖଳି ହେବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ସୁଜିକୁ ଟିକେ ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ିବା। ସୁଜିକୁ ଏଠି ଆମେ ଟିକେ ଥଣ୍ଡା କରିନେବା। ଥଣ୍ଡା କଲାବେଳେ ଦେଖିବେ ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ରେ ଥଣ୍ଡା କରିନିଅନ୍ତୁ। ଭଲ ଭାବରେ ତାକୁ ଟିକେ ଚାରିପଟୁ ଖେଳେଇ ନେବା। ଏବେ ସୁଜି ଆମର ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ହାତରେ ଟିକେ ଭଲ ଭାବରେ ଦଳି ନେବା। ଦଳିଲା ବେଳେ ଆମେ ଅଳ୍ପ ଟିକେ ଟିକେ ପାଣି ହାତରେ ମାରିବା, ମାରିକି ତାକୁ ଏଠି ଦଳି ନେବା। ପୁରା ଯେମିତି ନରମ ନ ହେବା ପର୍ଯ୍ୟନ୍ତ ତାକୁ ଆମେ ଦଳି ନେବା। ଏଠି ଯେତେ ଏଠି ସୁଜିକୁ ଦଳିବେ, ସୁଜିଟା ଆମର ସେତେ ସଫ୍ଟ ବନିବ। ଯେତେବେଳେ ଆମେ ତାକୁ ଖାଇବା, ଦେଖିବେ ବିଲକୁଲ ବି ପାଟିରେ ମିଳିଗଲା ଭଳିଆ ଲାଗିବ। ଯଦି ତାକୁ ଭଲ ଭାବରେ ଏଠି ଦଳିବେନି, ତାହେଲେ ଆମର ଏଟା ସୁଜିଟା ଫାଟି ବି ଯିବ ଆଉ ବିଲକୁଲ ବି ଆମର ସଫ୍ଟ ବନିବନି। 5ରୁ 7 ମିନିଟ୍ ଭିତରେ ଆମର ସୁଜି ଦଳିବାଟା ଏଠି କମ୍ପ୍ଲିଟ୍ ହେଇଗଲା। ପୁରା ସଫ୍ଟ ଭାବରେ ଆମର ଏଇଟା ଦଳିବା କମ୍ପ୍ଲିଟ୍ ହେଇଯାଇଛି। ସୁଜି ଆମର ଏଠି ଭଲ ଭାବରେ ନରମ ହେଇଛି କି ନାହିଁ ଜାଣିବା ପାଇଁ ଦେଖିବେ, ତାକୁ ଯେତେବେଳେ ଲାଷ୍ଟ ଆପଣ ପ୍ରେସ୍ କରିବେ ଆଉ ବିଲକୁଲ ବି ସେ ହାତରେ ଜମା ବି ଲାଗିବନି। ଜାଣିପାରିବେ ଯେ ଆପଣଙ୍କର ଏଠି ସୁଜି ଦଳିବାଟା ପୁରା ଭଲ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ନେଇ ଆସିଛି ଆଉ ଗୋଟେ ପ୍ଲେଟ୍। ସୁଜିକୁ ଆମେ ରେଡ଼ି କରି ରଖିଥିଲେ। ଏବେ ଆମେ ତାର ଟିକେ ଟିକେ ସୁଜି ନେଇକି ଯେକୌଣସି ସାଇଜ୍ ଆପଣ ଚାହିଁବେ କରିପାରିବେ। ଆପଣ ଗୋଲ ବି ବନେଇ ପାରନ୍ତି, ନହେଲେ ଆପଣ ଯେମିତି କାକରା ବନାନ୍ତି, କାକରା ସେପ୍ ବି ଦେଇପାରିବେ। ମୁଁ ଏଠି ତା ସେପ୍ଟା ଟିକେ ଲମ୍ବା ରଖିବି। ଏଇ ସେପ୍ର ମୁଁ ତାକୁ ବନେଇ ନେବି। ସବୁ ପିଠାକୁ ଆମେ ଏଇ ସେପ୍ରେ ଏବେ ଗଢ଼ି ନେବା। ଗଢ଼ିଲା ବେଳେ ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିକି ଦଳିବେ, ଦଳି ନେବେ। ଦେଖିବେ ସେ ବିଲକୁଲ ବି ଆମର ହାତରେ ବିଲକୁଲ ବି ଆଉ ଲାଗିବନି।
ଆମର ଏଠି ପିଠାଟି ଗଢ଼ିବା ପୁରା କମ୍ପ୍ଲିଟ୍ ହେଇଗଲା। ଯେଉଁ କରେଇରେ ପିଠା ଗଢ଼ିଥିଲେ, ସେଇ କରେଇଟିକୁ ପୁଣି ଥରେ ଗ୍ୟାସ୍ରେ ବସେଇ ନେଇଛି। ଏବେ ଆମେ ସେଥିରେ ଦେଇନେବା କ୍ଷୀର। କ୍ଷୀରକୁ ମୁଁ ଏଠି ଆଗରୁ ଟିକେ ଫୁଟେଇ ନେଇଥିଲି, ତାକୁ ଏବେ ଆମେ ପୁଣି ଥରେ ଗରମ କରିନେବା। କ୍ଷୀର ଆମର ଏଠି ଫୁଟି ଆସିଲାଣି। ଏବେ ଆମେ ଦେଇନେବା ଏଥିରେ ଚିନି। ପାଖାପାଖି 250 ଗ୍ରାମ ସୁଜିରେ ମୁଁ 100 ଗ୍ରାମର ଦେଇନେଇଛି ଚିନିକୁ। ଚିନିକୁ ଭଲ ଭାବରେ ଟିକେ ମେଲ୍ଟ କରିବା ଏଠି। ଯଦି ଆପଣଙ୍କୁ ମିଠାର କ୍ୱାଣ୍ଟିଟି ଟିକେ କମ୍ ଲାଗିବ, ଆପଣ ଏଠି ଟେଷ୍ଟ କରିକି ଅଧିକା ଚିନି ଦେଇପାରିବେ। କ୍ଷୀର ଫୁଟିଗଲା ପରେ ଆମେ ଏଠି ଦେଇନେବା 10ରୁ 12ଟି କେଶର। ବିଲକୁଲ ବି ଅଧିକା ଦେବେନି, ଅଧିକା ଦେଲେ ତା ଟେଷ୍ଟ ବି ବିଲକୁଲ ବି ଭଲ ଲାଗିବନି। ଯଦି ଆପଣଙ୍କୁ ୟା ଟେଷ୍ଟ ବିଲକୁଲ ବି ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। 5ରୁ 6ଟି ଦେଇନେବା ଏଠି ଗୁଜୁରାତିର ଗୁଣ୍ଡ। 4ରୁ 5ଟି କାଜୁକୁ ଟିକେ ହାଲକା ଭାବରେ ଗୁଣ୍ଡ କରିକି ଦେଇନେବା। କିସମିସ୍ ସବୁ ଏଠି ଆମର ଭଲ ଭାବରେ ଫୁଟିଗଲା ପରେ ସୁଜିର ପିଠାକୁ ଯେଉଁ ଗଢ଼ିକି ରଖିଥିଲେ, ତାକୁ ଏଠି ଦେଇନେବା। ସବୁ ଏକା ସାଙ୍ଗରେ ବିଲକୁଲ ଦେବେନି, ଗୋଟେ ଗୋଟେ କରିକି ପିଠା ଏଠି ଦେଇନେବା। ସବୁ ପିଠା ଦେଇସାରିଲା ପରେ ତାକୁ ବିଲକୁଲ ବି ଢାଙ୍କିବେନି, ଢାଙ୍କିଲେ ପିଠା ଆମର ଏଠି ଖୋଲିଯିବ। ଯେହେତୁ ଆମର କ୍ଷୀରର କ୍ୱାଣ୍ଟିଟି ଆମେ ଟିକେ ଅଧିକା ଅଛି ଏଠି, ତାକୁ କିଛି ସମୟ ଫୁଟେଇବା ଆମେ। ଏଠି ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ଏଠି କ୍ଷୀର ପିଠା ପୁରା ବଢ଼ିଆ ଭାବରେ ଫୁଟିବା ଆରମ୍ଭ କରିଲାଣି। ଏବେ ଆମେ ତାକୁ 5ରୁ 7 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯେପର୍ଯ୍ୟନ୍ତ କ୍ଷୀରଟା ଆମର ଟିକେ ବହଳିଆ ନ ହେଇଛି। ଆମର ଏଠି ପୁରା କମ୍ପ୍ଲିଟ୍ ହେଇଛି, ଦେଖନ୍ତୁ। ଆଉ ବିଲକୁଲ ବି କ୍ଷୀରକୁ ଅଧିକା ଆମେ ମାରିବାନି, ନହେଲେ ସୁଜିଟା ପୁରା ଆମର ଥଣ୍ଡା ହେଇଗଲା ପରେ ପୁରା ବସିଯିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାକୁ ଟିକେ ସମୟ ଥଣ୍ଡା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଦେଖିବେ, ସୁଜିଟି ଆମର ପୁରା ପରଫେକ୍ଟ ଭାବରେ କ୍ଷୀରରେ ରେଡ଼ି ହେଇଥିବ। ପିଠା ଆମର ଏଠି ପାଖାପାଖି 10ରୁ 15 ମିନିଟ୍ ହେବ ଆମେ ତାକୁ ରେଷ୍ଟ ପାଇଁ ରଖିଦେଇଥିଲେ। ଏବେ ଦେଖନ୍ତୁ, ସେ କ୍ଷୀରଟି ଅଲରେଡ଼ି ଟିକେ ବହଳିଆ ହେଇ ଆସିଲାଣି। କ୍ଷୀର ଆମର ଏଠି ଭଲ ଭାବରେ ବହଳିଆ ହେଇ ଆସିଲାଣି। ଖାଇବା ପାଇଁ ପିଠା ଆମର ଏଠି ପୁରା ରେଡ଼ି ହେଇଛି। ଏବେ ଚାଲନ୍ତୁ ତାକୁ ପ୍ଲେଟ୍କୁ ନେବା।